ଗୋପାଳପୁର ରୋଡ ଡୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରା ଗ୍ରାମ ନିକଟସ୍ଥ ଦିୱାନବନ୍ଧ ପାର୍ଶ୍ୱରେ ପ୍ରାୟ 20 ବର୍ଷ ପୂର୍ବରୁ ଶ୍ରୀ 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 ସନ୍ତୋଷୀ ମାଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ବ୍ରହ୍ମପୁରଠାରୁ ଗୋପାଳପୁର ରାସ୍ତା ଓସାରିଆ କରିବା ସମୟରେ ମାଙ୍କ ମନ୍ଦିରଟିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର କରାଯାଇ ଉକ୍ତ ବନ୍ଧ ହିଡ଼ ଉପରେ ଏକ ବଟବୃକ୍ଷ ମୂଳେ ସ୍ଥାପନ କରାଯାଇଥିଲା। ସେହି ସ୍ଥାନରେ ଅସ୍ଥାୟୀ ଭାବରେ ମାଙ୍କ ପୂଜାର୍ଚ୍ଚା ଚାଲି ଆସୁଥିଲା। ପଥରା ଗ୍ରାମ ନିବାସୀ ସ୍ୱର୍ଗତ ବାସୁଦେବ ଦଳାଇ ଏହି ମନ୍ଦିର ଦାୟିତ୍ୱ ନିର୍ବାହ କରୁଥିଲେ। ସମୟକ୍ରମେ ଆଖପାଖ ଅଞ୍ଚଳରୁ ଭକ୍ତମାନେ ବହୁ ସଂଖ୍ୟାରେ ଆସି ଏହାର ପୁନରୁଦ୍ଧାର, ପୁନଃସ୍ଥାପନ ପାଇଁ ପ୍ରୟାସ କରିଥିଲେ। ଡୁରା ଗ୍ରାମବାସୀ ଶ୍ରୀମତୀ କେ ଜାନକୀ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଡୁରା ଗ୍ରାମ ପଞ୍ଚାୟତର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରି 30 ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିର ତତ୍ତ୍ୱାବଧାନରେ ଆଖପାଖ ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର ନିର୍ମାଣ କରାଯାଇ ଗତବର୍ଷ 27/5/2022 ତାରିଖ ଦିନ ପ୍ରତିଷ୍ଠା କରାଯାଇଥିଲା। ପ୍ରତ୍ୟେକ ଦିନ ମାଙ୍କ ନୀତି ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା, ସକାଳ ଧୂପ, ସଞ୍ଜ ଆଳତୀ ବ୍ୟତୀତ ପ୍ରତି ଶୁକ୍ରବାର ଦିନ ଅନ୍ନ ଭୋଗ, ଚଣା, ଗୁଡ଼ ଇତ୍ୟାଦି ଭୋଗ ଲାଗି କରାଯାଇଥାଏ ଏବଂ ସମସ୍ତ ଭକ୍ତ ଅନ୍ନପ୍ରସାଦ ସେବନ କରିଯାଆନ୍ତି। ଅର୍ଥାତ୍ ଗୋପାଳପୁର, ଗୋଳାବନ୍ଧ, ଲକ୍ଷ୍ମୀପୁର, ଚମାଖଣ୍ଡି, ଗୋବିନ୍ଦପୁର ଭଳି ଦୂରଦୂରାନ୍ତର ଗ୍ରାମରୁ ବହୁ ଭକ୍ତ ଏଠାକୁ ଆସି ପୂଜା ଅର୍ଚ୍ଚନା କରନ୍ତି। କେହି କେହି 16 ଶୁକ୍ରବାର ବ୍ରତ ମାନସିକ କରିଥାନ୍ତି। ମାଙ୍କ ପୀଠର ମନୋରମ ପରିବେଶ, ଆଧ୍ୟାତ୍ମିକ ବାତାବରଣ ଦ୍ୱାରା ପ୍ରଭାବିତ ହୋଇ ଦିନକୁ ଦିନ ଭକ୍ତ ସଂଖ୍ୟା ବଢ଼ି ଚାଲୁଥିବା ଦେଖିବାକୁ ମିଳୁଛି।
ବର୍ତ୍ତମାନ ଆମେ ପହଞ୍ଚୁଅଛୁ ଡୁରାସ୍ଥିତ ଓଭରବ୍ରିଜ୍ ସାମ୍ନାରେ ଏକ ମନ୍ଦିର, ଯେଉଁଟାକି ଶ୍ରୀ ଶ୍ରୀ ସନ୍ତୋଷୀ ମା ମନ୍ଦିର। ସେ ଦୁଆରନ୍ଧ, ମାନେ ଯେଉଁ ଦୁଆରବନ୍ଧ ପାଖରେ ନିକଟସ୍ଥ ଅବସ୍ଥିତ ଅଛନ୍ତି। ଏ ବିଷୟରେ କିଛି ଆମର ଯେଉଁ ଆଲୋଚନା କରିଅଛୁ, ଯେଉଁମାନେ ଏଠି ଅଛନ୍ତି, ଯେଉଁ ଗ୍ରାମବାସୀ ଏବଂ କମିଟି ବୃନ୍ଦ, ଆମେ ପଚାରି ନେବା ଯେ, ବୁଝି ନେବା ଯେ ଏ ବିଷୟ, ମନ୍ଦିର ବିଷୟରେ କ'ଣ ତାଙ୍କେ ସୂଚନା ଦେବେ।
ସୀତାରାମ।
ମନ୍ଦିର କେବେ ଉନ୍ନତି ହେଲା, କେମିତି କ'ଣ, କେତେ ଲୋକ ଧରି ପୂଜା ଅର୍ଚ୍ଚନା ଚାଲିଛି, କେମିତି କ'ଣ ଚାଲିଛି, ଏ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ମା ସେ
ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
ସୀତାରାମ, ମୁଁ ଜାନକୀ ରେଡ୍ଡି, ଡୁରା ନିବାସୀ। ମା ଗଛ ପାଖରେ ଥିଲେ, ମନ୍ଦିର ଭାଙ୍ଗିଦେଲେ ରୋଡ଼ କାମକୁ। ସେ ଗଛ ପାଖରେ ଥିବାରୁ ଲେଡ଼ିଜ୍ ଯାକ ଜଣେ ଜଣେ ଆସିକିରି ପୂଜା ଷ୍ଟାର୍ଟ କଲୁ। ସେମିତି ହେଇ ଲେଡ଼ିଜ୍ ସବୁ ଗୋଟେ ଟିମ୍ ହେଲୁ। ତାପରେ ପଞ୍ଚାୟତ ଧରି କମିଟି କଲୁ। କମିଟି ହେଲା ପରେ ମାଆର ଉନ୍ନତିଟା ଆରମ୍ଭ କଲୁ, ମନ୍ଦିର ବାନ୍ଧିବାରେ ଷ୍ଟାର୍ଟ କଲୁ। 27/5/2022ରେ ମାଆର ପ୍ରତିଷ୍ଠା ହେଲା, ମା ସ୍ଥାପନ ହେଲେ। ସେଠୁ ଖାଇବାର ଶୁକ୍ରବାର ଦିନ ଅନ୍ନପ୍ରସାଦ କରୁଛେ। ସମସ୍ତେ ଭକ୍ତ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ମାଆଙ୍କର ଆଶୀର୍ବାଦରେ ସବୁ ଭଲ ଚାଲିଛି ଆଉ ଆଗକୁ ବି ଆହୁରି ଇମ୍ପ୍ରୁଭ୍ ହେବ, ଭଲ ଚାଲିବ ମାଆଙ୍କ ପାଖରେ।
ଏଠି ପାଖାପାଖି କେତେ ଲୋକଙ୍କୁ ଧରି ଆୟୋଜନ କରାଯାଉଛି? ଏଠି ଯେଉଁ ଖାଇବା ଆୟୋଜନ କରାଯାଇଛି, ଏଠି ମାନେ କିଏ ବାସିନ୍ଦା, କିଏ ବୁଝାବୁଝି କରୁଛନ୍ତି ନା ନିଜ ନିଜ ଚାନ୍ଦା କରି କରୁଛନ୍ତି ନା କେମିତି କ'ଣ?
ନାଇଁ, କିଏ ତ କମିଟିରେ ଆସୁଛନ୍ତି, ବୁଝୁଛନ୍ତି। କମିଟି ସମସ୍ତେ ସପୋର୍ଟ ଅଛନ୍ତି। ଆଉ ମାଆଙ୍କର ଯେତିକି ଦକ୍ଷିଣା ସବୁ ମିଳୁଛି, ଆଉ ଯାହାର ଭକ୍ତ ଯାକ ଆସୁଛନ୍ତି, ପରିବା ଚାଉଳ ସବୁ ଜମା କରି ଦେଉଛନ୍ତି। ମା ଭଲ କରୁଛ ଆଉ ଏମିତି ଚାଲୁ, ଆମେ ସମସ୍ତେ ସପୋର୍ଟ କରିବୁ। ସମସ୍ତଙ୍କ ସପୋର୍ଟରେ ଶୁକ୍ରବାର ଦିନ ରୋଷେଇ ହେଉଛି। 200 ହଉ, 300 ହଉ, 400 ଜଣ ବି ଖାଇଲେ ରୋଷେଇ ହେଉଛି, ଖାଇକି ଯାଉଛନ୍ତି।
ବର୍ତ୍ତମାନ ତ ବୁଝି ସାରିଲେଣି, ଯେଉଁ ଯାହା ବି କହିଲେ ଆଙ୍କେ, ଏ ଅନୁସାରେ ହିଁ ମନ୍ଦିରର ପୂଜା ଅର୍ଚ୍ଚନା ଚାଲୁ ରହୁଛି। ଏବଂ ଆଉ ଜଣେ ଅଛନ୍ତି ଏଠି ଅତିଥି, ତାଙ୍କୁ ବୁଝି ନେବା ଏ ବିଷୟରେ କ'ଣ ତାଙ୍କେ ସୂଚନା ଦେବେ।
ମେ ମାସ ମନ୍ଦିର ଗତ ମେ ମାସ 2022 ତାରିଖରେ ପ୍ରତିଷ୍ଠିତ ହେଲା। ଆଗରୁ ତ ସେ ଗଛ ମୂଳେ ଠାକୁର ଥିଲେ। ଆଉ ରୋଡ଼ ଫୋଡ଼ ଭାଙ୍ଗିଗଲା ପରେ କିଏ ସହଯୋଗ ନ କଲେ, ସେ ମାଆଙ୍କୁ ନେଇକି ଗଛ ମୂଳେ ରଖିଦେଇଥିଲେ। ସେଠୁ ମନ୍ଦିର ସ୍ଥାପନା ହେଲା। ସମସ୍ତେ ଗାଁ ଲୋକ, ଅଞ୍ଚଳବାସୀ ଓ ଆମର ସଭାପତି ଜାନକୀ ରେଡ୍ଡି, ସବୁ ସମସ୍ତଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠିତ ହେଲା। ଆଉ ଏଠି ଦେଖିଲୁ, ଯଦି ଖାଲି ଆମେ ଆସିକି ଏଠି ଇଏ କରିବା, ତାହେଲେ ଲୋକ ଏଠି ଜନଗହଳି ହେବନି। ତେଣୁକରି କ'ଣ କରିବା ଯେ ଆମେ ବସିକି ଚିନ୍ତା କଲୁ। ଚିନ୍ତା କଲୁ ଯେ ପ୍ରତି ଶୁକ୍ରବାର ଦିନ କିଛି ଅନ୍ନପ୍ରସାଦ କରିବା, ଫଳରେ ଯାଇକି ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ବି କହିବା, ପ୍ରସାଦ ସାରିକି ଯାଆନ୍ତୁ। ହେଲେ ଆସ୍ତେ ଆସ୍ତେ ଜଣେ, ଦୁଇ ଜଣ, ଚାରି ଜଣ ଏମିତି ହେଇକି 2 କେଜି ଚାଉଳରୁ ବର୍ତ୍ତମାନ 20, 25, 30 କିଲୋ ପର୍ଯ୍ୟନ୍ତ ରୋଷେଇ ହେଉଛି। ଆଉ ଭକ୍ତମାନେ ବି ଆସିକି ବହୁତ ଶ୍ରଦ୍ଧାର ସହିତ ମାଆଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ଯାଉଛନ୍ତି। ଆଉ ମାଆଙ୍କୁ ପ୍ରାର୍ଥନା କରୁଛୁ, ଭବିଷ୍ୟତରେ ଆହୁରି ମାଆଙ୍କର ଉନ୍ନତି ହେଉ ଏବଂ ଶ୍ରଦ୍ଧାଳୁ ଭକ୍ତ ଭିଡ଼ ହୁଅନ୍ତୁ, ଭିଡ଼ ହେଇକି ମାଆଙ୍କର ଉନ୍ନତି କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା, ଆପଣ କେଉଁଠି ଆସୁଛନ୍ତି ଆଉ କେମିତି ଲାଗୁଛି ଆପଣଙ୍କର ମନ୍ଦିରର?
ନିୟମ।
ମୋ ନାଁ ଏନ୍ ଚିନ୍ମୟ, ମୁଁ ବନ୍ଦରରୁ ଆସୁଛି। ମୁଁ ଏବେ ନାହିଁ।
ବନ୍ଦର ପାଖାପାଖି କେତେ କିଲୋମିଟର ଡିଷ୍ଟାନ୍ସ ହେବ ଆମର?
ମିନିମମ୍ ଆମର ଏଠୁ 12 କିଲୋମିଟର ପାଖାପାଖି ହେବ। ମୁଁ ପ୍ରାୟ 20-25 ବର୍ଷ ତଳେ ଆସୁଥିଲି। ଗୋଟେ ବନ୍ଧ ତଳେ ଗୋଟେ ଆମର ଡୋରାର ଦଳେଇବା ବୋଲି ଜଣେ, ସିଏ ଛୋଟ କୁଡ଼ିଆ କରିକି ସେଇ ମନ୍ଦିରଟି ତିଆରି କରିଥିଲେ। ଆଜି ସେଇ ମନ୍ଦିରଟା ଚାରି ପାଞ୍ଚ ଥର ଭାଙ୍ଗିଲେ ମଧ୍ୟ ସେ ଘୁଞ୍ଚେଇ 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 ଏଇ ପାଖକୁ ଆଣିଥିଲେ। ତାପରେ ଯେତେବେଳେ ରୋଡ଼ ଯେତେବେଳେ ବଢ଼ିଲା, ବଢ଼ିଲା ପରେ ମନ୍ଦିରଟାକୁ ପୁରା ଭାଙ୍ଗିଦେଲେ। ପୁଣି ଆଉ ଥରେ ଦଳେଇ ବାବୁ ସମସ୍ତଙ୍କୁ ଡାକାଡାକି କରିକି ପୁଣି ଆଉ ଥରେ ମନ୍ଦିରଟାକୁ ଆଉ ଥରେ ସ୍ଥାପନ କରିଥିଲେ କୁଡ଼ିଆ ଘରରେ। ସେଇ ମନ୍ଦିରଟାକୁ ଆଜି ଦଳେଇ ବାବୁ ନାହାନ୍ତି, ତାଙ୍କେ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ଯେଉଁ ଅନୁଦାନର ଯେଉଁ ମନ୍ଦିରଟା ଏଇଟା ହେଇଥିଲା, ଆଜି ସେଇଟା ଡେଭଲପମେଣ୍ଟ ହେଇଛି ବୋଲି ଯେଉଁ ଆମର ସଭାପତି ଯେଉଁ ଝିଅ ଅଛି ଜାନକୀ ରେଡ୍ଡି, ସେଇ ଝିଅ କେଉଁଠି ଥିଲା କି କ'ଣ ଆମେ ଜାଣିନୁ। କିନ୍ତୁ ମୁଁ ସବୁବେଳେ ସେ ମନ୍ଦିରକୁ ଆସୁଥିଲି। କିନ୍ତୁ କିଛି ଦିନ ତଳେ ମୋତେ ତାଙ୍କେ ଭେଟ ହେଇଥିଲେ ମନ୍ଦିରରେ। ଆଉ ବ୍ରହ୍ମପୁରରେ ବି କିଛି ଭକ୍ତ ଏଠିକି ଆସୁଥିଲେ। ଏଠିକି ଆସିକି ସେଇ ମନ୍ଦିରଟାକୁ କେମିତି ଡେଭଲପ୍ ହେବ ବୋଲି ସେ କେମିତି ମାନେ ତପସ୍ୟାରେ ସେ କ'ଣ କରିକି ତାଙ୍କ ମାଆଙ୍କ ପାଖରେ କ'ଣ କରିକି ସେ ଏଟା କରିବ, ସେ ମନ୍ଦିରଟା ଆଜି ଏ ପ୍ରକାର ଏଇ ସ୍ଥିତିକି ଆସି ପହଞ୍ଚିଛି। କିଛି ଲୋକଙ୍କୁ ଧରିକି ଏଇଟା ଯେଉଁ କମିଟି କାଢ଼ିକି ଡୋରାର ବିଭିନ୍ନ ଗାଁର ଲୋକଙ୍କୁ ଏଠି ଡାକିକି ସେ ଯେଉଁ ମାଆଙ୍କର ଅବଦାନରେ ସେ ଝିଅର ଏଟାରେ ପଡ଼ିକି ସେଇ ଯେଉଁ ଜିନିଷଟାକୁ ଆଜି ମନ୍ଦିରଟା ମାନେ କୁଡ଼ିଆ ତଳେ ରହିକି ଆଜି ଯେଉଁ ଛାତ ପଡ଼ିକି ଛାତ ତଳେ ଆସିକି ମା ଗତ ମେ ମାସରେ ସେଟାକୁ ମନ୍ଦିର ତିଆରି କରି ସରିଲା ପରେ ମେ ମାସରେ ଉଦ୍ଘାଟନ ହେଇଥିଲା। ଉଦ୍ଘାଟନରେ ପୁରା 3 ଦିନ ପର୍ଯ୍ୟନ୍ତ ଭଜଗୋବିନ୍ଦ ଚାଲିକି ଆୟୋଜନ ହେଇଥିଲା। ବହୁତ ଭକ୍ତମାନେ ଆସିକି ମଧ୍ୟ ଏଠି ପ୍ରସାଦ ସେବନ କରିକି ଯାଉଥିଲେ। ପୁଣି ସେଇ ମନ୍ଦିରଟାକୁ ଆଜି ପ୍ରତି ଶୁକ୍ରବାର ଦିନ ମାନେ ମିନିମମ୍ ଯେଉଁ ଭାଇ କହିଲେ 2 କେଜିଠୁ ଆଜି 30 କିଲୋ କି 35 କିଲୋ ପର୍ଯ୍ୟନ୍ତ ଖାଇକି ଯାଉଛନ୍ତି। ମାନେ ମାଆଙ୍କର ଅବଦାନରେ ହିଁ ଏଇଟା ଚାଲିଛି। କୌଣସି ଭକ୍ତ ମାଆଙ୍କର ଅବଦାନ ନହେଲେ କୌଣସି ଭକ୍ତ ଏଠିକି ଆସିପାରିବେନି। ଏତେ ଦୂରରୁ ଆମର ଏଠି 12-13 କିଲୋମିଟର ଆମେ ଏଠିକି ଆସୁଛୁ, ମାନେ ପ୍ରତି ଶୁକ୍ରବାର ଆମେ ଆସୁଛୁ, ପ୍ରସାଦ ସେବନ କରିକି ଯାଉଛୁ। ସକାଳ ଆସୁଛୁ, ମାନେ ଉପରଓଳି ବି ଆସୁଛୁ, ଦୁଇ ଓଳି ଆସିକି ବକ୍ସିପୁଲରୁ ବି ଲୋକ ଆସୁଛନ୍ତି। ମାନେ ଏଇଟାକୁ ଯେଉଁ ମନ୍ଦିରଟା ଆଜି ନାହିଁ ଯେ ମାନେ ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ବହୁତ ଆମର ଏଇ ଛକରେ ଡେଭଲପ୍ ହେବ ବୋଲି ମୁଁ ଭାବୁଛି।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କେ କେଉଁ ଜାଗାରେ ଆସୁଛନ୍ତି କ'ଣ ତାଙ୍କୁ ବୁଝିନେବା।
ମୋ ନାଁ ରମେଶ ସାହୁ।
ଆଜ୍ଞା, କେଉଁଠୁ ଆସୁଛନ୍ତି ଆପଣ? ପରିଚୟଟା ଦିଅନ୍ତୁ।
ଗୋପାଳପୁର, ବକ୍ସିପଲ୍ଲୀ।
ଆଜ୍ଞା, ନାଁଟା କୁହନ୍ତୁ।
ରମେଶ ସାହୁ। ଏ ମନ୍ଦିର ଦର୍ଶନ ନିମନ୍ତେ ଆସିଛି।
ଧନ୍ୟବାଦ। ବର୍ତ୍ତମାନ ଆମେ ଏଠାରେ ଯେଉଁ ପୂଜା କମିଟି ତ ବୃନ୍ଦକୁ ପଚାରି ବୁଝିନେଲୁ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ,
ତ ଯାହା କହିବାର ଅଛି କହିସାରିଲେଣି।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଉ କିଏ କ'ଣ କହିବାର ଅଛି?